ହେଉଛନ୍ତି ସତ୍ୟବ୍ରତ ନନ୍ଦ, ଜେନେରାଲ ସେକ୍ରେଟାରୀ, ଅଫିସର୍ସ ଆକ୍ଚୁଆଲି ଏଇଟା ଯେଉଁ ପ୍ରେସ ମିଟ୍ ଆମେ ଯେଉଁ ଡାକିଛୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ ଚାହୁଁଛୁ କି କମ୍ୟୁନିକେଟ୍ କରିବା ପାଇଁ ଆମର ଯେଉଁ ବାର୍ତ୍ତାଟା, ଆମର ଯେଉଁ ମେସେଜଟା ଓଡ଼ିଶାର ସବୁ ମାନେ ଲୋକମାନଙ୍କୁ। ଆମେ ଚାହୁଁନୁ କି ଏମିତି କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଅନରେଷ୍ଟ ହଉ କି ଲୋକମାନଙ୍କ ସର୍ଭିସ୍ ହ୍ୟାମ୍ପର ହଉ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟ ସହିତ ବହୁତ ଥର ଯାଇକି ଡିସ୍କସନ୍ କରିବା ପାଇଁ, ଆମେ କେମିତି ସଲ୍ଭ କରିବା ପାଇଁ, ତ ଆମର ଯାହା ଯାହା ଏମ୍ପ୍ଲୟି ରିଲେଟେଡ଼ ହଉ କି ଷ୍ଟାଫ୍ ଆଉ ଲୋକ, ମାନେ ଆମର ଯେଉଁ ବ୍ୟାଙ୍କିଂ ରିଲେଟେଡ଼ ଇସ୍ୟୁଜ୍ ହଉ, କାରଣ ଏମ୍ପ୍ଲୟି ମାନେ ବି ପ୍ରୋବ୍ଲେମରେ ପଡ଼ିଲେ ଆମର ସର୍ଭିସ୍ ବି ହ୍ୟାମ୍ପର ହେଉଛି, ଇନଡାଇରେକ୍ଟଲି ଲୋକମାନଙ୍କ ସର୍ଭିସ୍ ବି ହ୍ୟାମ୍ପର ହେଉଛି। ଆମ ବ୍ୟାଙ୍କରେ ଆଟଲିଷ୍ଟ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆମର ଯେଉଁ ପାସବୁକ୍ ପ୍ରିଣ୍ଟିଂ ଷ୍ଟେସନାରୀ ବି ଦିଆହେଉନି। ଆମ ବ୍ୟାଙ୍କର ଯେଉଁ ଏମ୍ପ୍ଲୟିମାନଙ୍କୁ କୁହାହେଉଛି ଆପଣ ଆକାଉଣ୍ଟ ଖୋଲନ୍ତୁ, କିନ୍ତୁ ପାସବୁକ୍ ପ୍ରିଣ୍ଟ କରିକି ବ୍ୟାଙ୍କର ମାନେ ଯେଉଁ ବ୍ରାଞ୍ଚ ମାନଙ୍କୁ ଦିଆହେଉନି। ତ ଲୋକମାନଙ୍କୁ ପାସବୁକ୍ ବି ଦେଇ ହେଉନି, ଚେକ୍ ବୁକ୍ ଦିଆହେଉନି, ବିଭିନ୍ନ ପ୍ରକାର ବ୍ୟାଙ୍କିଂ ବେସିକ୍ ଇନଷ୍ଟ୍ରୁମେଣ୍ଟସ୍, ଏଇଟା ଫର୍ମ ହଉ, ଡିଫରେଣ୍ଟ ଆକାଉଣ୍ଟ ଓପନିଂ, ଏଇ ଟାଇପ୍ର ଯେଉଁ ଇନଷ୍ଟ୍ରୁମେଣ୍ଟ, ସେଇଟା କ'ଣ ପ୍ରିଣ୍ଟିଂ ଷ୍ଟେସନାରୀ, ଏଗୁଡ଼ା ବେସିକ୍ ଜିନିଷ ଦିଆହେଉନି। ଆପଣ ରିସେଣ୍ଟଲି ଗୋଟେ ରାସନଗଡ଼ ବ୍ରାଞ୍ଚରେ ଜାଣିଥିବେ, ସେଠି ଡକାୟତି ହେଇଥିଲା। ଆମେ ବହୁତ ଦିନ ଆଗରୁ ଆଜ୍ଞା ବ୍ୟାଙ୍କକୁ ଡିମାଣ୍ଡ କରି ଆସୁଛୁ କି ଆମର ସବୁ ବ୍ରାଞ୍ଚରେ ଆମର ସିକ୍ୟୁରିଟି ଆର୍ମଡ ଗାର୍ଡ଼ ଦିଆଯାଉ, ଯେଉଁଠି ଗୋଲ୍ଡ ଲୋନ୍ କିମ୍ବା ସେମିତି କିଛି ହାଇ ଭ୍ୟାଲୁ ଟ୍ରାଞ୍ଜାକ୍ସନ୍ସ ହେଉଛି। କାରଣ ଧର ଡକାୟତି ସମୟରେ ଖାଲି ବ୍ୟାଙ୍କ ଷ୍ଟାଫ୍ ହିଁ ହ୍ୟାମ୍ପର ହେବେ ସେମିତି କିଛି ନାହିଁ। କିଏ ଗୁଳି ମାରୁ ମାରୁ ଲୋକଟା, ନର୍ମାଲ ଲୋକଟା ଦେହରେ ବି ବାଜି ଯାଇପାରେ କି କ'ଣ ବି କୌଣସି ଜିନିଷ ଗୋଟେ ମାନେ ଅକଥନୀୟ କିଛି ଗୋଟେ ଜିନିଷ ହେଇଯାଇପାରେ, ଯେଉଁଟାକି ଆପଣ।